ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଓଡ଼ିଆ ଚାଳର ମେରିଖୁଣ୍ଟ, କୋଟି ଓଡ଼ିଆର ମଉଡ଼ମଣି, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କନକ ନ୍ୟୁଜ୍ରେ ସ୍ୱତନ୍ତ୍ର ଉପସ୍ଥାପନା ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ସର୍ବୋପରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଐତିହ୍ୟ, ପରମ୍ପରା ଏବଂ ତଥ୍ୟ ତତ୍ତ୍ୱାତ୍ମକ ଦିଗକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ଜଗନ୍ନାଥକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରୀକ୍ଷେତ୍ରର ବିଶିଷ୍ଟ ବିଭୂତିକୁ ଶ୍ରବଣ କରିବା ସହିତ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ସମ୍ପର୍କରେ ଜାଣିବାକୁ ପାଉଛନ୍ତି। ସେ କ୍ରମରେ ଆମେ ବିଗତ ଅଧ୍ୟାୟରେ ସାମଗ୍ରିକ ଭାବରେ ମହାପ୍ରଭୁଙ୍କର 12 ବାର ଯାତ୍ରା ସମ୍ପର୍କରେ ସଂକ୍ଷିପ୍ତରେ ବର୍ଣ୍ଣନା କରିଥିଲେ ଏବଂ ଆଜିଠୁ ଶୁଭାରମ୍ଭ ହେଉଛନ୍ତି ଦ୍ୱାଦଶ ଯାତ୍ରାର ବିଶଦ ମହିମା ଏବଂ ପ୍ରଥମ ଯାତ୍ରା ମଞ୍ଚ ସ୍ନାନଂ ରଥବର ଗତି ଶୟନଂ ଚାୟନଂ ଦ୍ୱେ। ମଞ୍ଚ ସ୍ନାନ। ଆପଣ ସମସ୍ତେ ଜାଣନ୍ତି, ଭକ୍ତମାନେ ଯେଉଁ ଦୃଶ୍ୟକୁ ନିଜ ଚର୍ମ ନେତ୍ରରେ ଦେଖିବା ପାଇଁ ଅପେକ୍ଷା କରିକି ଥାନ୍ତି, ମହାପ୍ରଭୁ ନିଜେ ହିଁ ସ୍ୱସ୍ୱରୂପ ବଡ଼ ଠାକୁର ସୁଭଦ୍ରା ଜଗନ୍ନାଥ ସୁଦର୍ଶନ ମଦନ ମୋହନଙ୍କ ସହିତ ସଂଯୁକ୍ତ ହେଇ ନିଜେ ସ୍ନାନ ମଣ୍ଡପକୁ ବିଜୟ କରିଥାନ୍ତି, ଯାତ୍ରା କରିଥାନ୍ତି। ବଡ଼ ବିଚିତ୍ର କ୍ରମରେ ମହାପ୍ରଭୁଙ୍କର ଦିବ୍ୟ ସ୍ନାନୋତ୍ସବ ଅନୁଷ୍ଠିତ ହୁଏ ଏବଂ ନିଜେ ସ୍କନ୍ଦ ପୁରାଣ ଉତ୍କଳଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟରେ ମହାପ୍ରଭୁ କହିଛନ୍ତି, ଇଏ ହେଉଛନ୍ତି ମୋର ସ୍ୱଯାତ୍ରା, ମୋର ସ୍ୱନକ୍ଷତ୍ର। ଯଦି କେହି ଆପଣଙ୍କୁ ପ୍ରଶ୍ନ କରେ ଜଗନ୍ନାଥଙ୍କର ଜନ୍ମଦିନର ତିଥିଟି କ'ଣ, ନକ୍ଷତ୍ରଟି କ'ଣ, ତାହା କେବଳ ଆଉ କେବଳ ଦିବ୍ୟ ସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା, ଯାହାକୁ ଜ୍ୟେଷ୍ଠୀ ମହୋତ୍ସବ ଭାବରେ ସ୍ୱୀକାର କରାଯାଇଛନ୍ତି, ଜ୍ୟେଷ୍ଠୀ ଉତ୍ସବ ଭାବରେ ମହାପ୍ରଭୁଙ୍କର ଜନ୍ମଦିନ ସ୍ୱନକ୍ଷତ୍ର ଉତ୍ସବ। କ'ଣ ହୁଅନ୍ତି ନା, ତାର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀର ମଧ୍ୟରାତ୍ରରୁ ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡି ନିମନ୍ତେ ପ୍ରସ୍ତୁତି ପର୍ବ ଶୁଭାରମ୍ଭ ହୁଏ। ଏ ପ୍ରକାର ଶାସ୍ତ୍ରରେ ବର୍ଣ୍ଣନା ହେଇଛନ୍ତି ବାମଦେବ ସଂହିତା ଆଦି ଗ୍ରନ୍ଥରେ। ସୂର୍ଯ୍ୟୋଦୟ ହେବାର ଅବ୍ୟବହିତ ପୂର୍ବରୁ ମହାପ୍ରଭୁଙ୍କର ପହଣ୍ଡି ନୀତି ଅନୁଷ୍ଠିତ ହେବ। ସୂର୍ଯ୍ୟୋଦୟ ହେଇନଥିବ, ମହାପ୍ରଭୁ ଆସି ସ୍ନାନ ମଣ୍ଡପରେ ବିରାଜମାନ କରିବେ। ନା କ'ଣ କ'ଣ ନୀତି ସମ୍ପାଦିତ ହେବେ? ମହାପ୍ରଭୁଙ୍କର ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ଯେତେବେଳେ ପହଣ୍ଡିର ଅବ୍ୟବହିତ ପୂର୍ବରୁ ମଙ୍ଗଳାର୍ପଣ ନୀତି ଅନୁଷ୍ଠିତ ହେବ। ପ୍ରଥମେ ମହାପ୍ରଭୁଙ୍କ ବାଡ଼ରେ ପୂଜାପଣ୍ଡା ସାମନ୍ତ, ବଡ଼ ଠାକୁରଙ୍କ ବାଡ଼ରେ ମୁଦିରଥ ଏବଂ ସୁଭଦ୍ରାଙ୍କ ବାଡ଼ରେ ପତି ମହାପାତ୍ର ସେବକ ପ୍ରାୟ 13 ଗୋଟି ଦ୍ରବ୍ୟ ପ୍ରଦାନ କରିବେ ମହାପ୍ରଭୁଙ୍କୁ। ଭୂମିଂ ଦୀପଂ ଫଳଂ ଦୁର୍ବାଂ ପୁଷ୍ପଂ ଗୋରଚନାଂ ତଥା ଦର୍ପଣଂ ଦଧି ସିଦ୍ଧାର୍ଥା ଅଳଙ୍କାରଂ ଦଶ ଦ୍ରବ୍ୟକଂ। ପ୍ରଥମେ ଭୂମି, ତାପରେ ଦୀପ, ଦୁର୍ବା ବୋଲେ ଦୁବ, ଫଳ ମାନେ ଶ୍ରୀଫଳ, ନଡ଼ିଆ, ନାରିକେଳ ମହାପ୍ରଭୁଙ୍କ ମଥାରେ ଲାଗି ହେବ। ପୁଷ୍ପଂ ଧଳା ଫୁଲ ମହାପ୍ରଭୁଙ୍କୁ ପୁଷ୍ପାଞ୍ଜଳି ହେବ। ଗୋରୋଚନା, ଯାହା ଗୋମାତାର ଶ୍ରୀଅଙ୍ଗରେ ଥାନ୍ତି, ଯେଉଁ ଗୋରୋଚନା ଯିଏ ସମସ୍ତ ପ୍ରକାରର ବାଧା ବିଘ୍ନକୁ ଦୂରୀଭୂତ କରନ୍ତି। ଦର୍ପଣ, ଯେତେବେଳେ ବାହାରକୁ ବାହାରିବେ କି କଳା ଶ୍ରୀମୁଖକୁ ଦେଖିଦେବ, ଯେମିତି ଆମେ ଘରୁ ବାହାରକୁ ବାହାରିଲା ବେଳକୁ ଦର୍ପଣରେ ନିଜର ମୁହଁ ଦେଖିକି ବାହାରିଥାଉ, ଜଗନ୍ନାଥ ମହାପ୍ରଭୁ ଅଷ୍ଟଧାତୁ ଦର୍ପଣରେ ନିଜର ମୁଖାର ବିନ୍ଦୁକୁ ସନ୍ଦର୍ଶନ କରନ୍ତି ଏବଂ ତାପରେ ଯାତ୍ରା ଆରମ୍ଭ କରନ୍ତି। ଦଧି, ଦହି ଖାଇ ଯାତ୍ରାକୁ ବାହାରିବାର ମଙ୍ଗଳ ବିଧାନ ବୋଲି ଗ୍ରହଣ କରାଯାଇଛି। ମହାପ୍ରଭୁଙ୍କ ପାଖରେ ଦହି ଟିକେ ଲାଗି ହେବ। ସିଦ୍ଧାର୍ଥ ବୋଲେ ଧଳା ସୋରିଷ, ଯଦି କେହି ମହାପ୍ରଭୁଙ୍କ ଉପରେ ଦୃଷ୍ଟି ପକାଇଦେବ, ସେ ଦୃଷ୍ଟିକୁ ଲାଘବ କରାଇବା ନିମନ୍ତେ ଧଳା ସୋରିଷର ବ୍ୟବସ୍ଥା ଏବଂ ଅଳଙ୍କାର ସୁବର୍ଣ୍ଣ ଟିକେ ଶ୍ରୀଅଙ୍ଗରେ ଲାଗି ହେବ ଏବଂ ତାପରେ ପହଣ୍ଡି ପାଇଁ ପ୍ରସ୍ତୁତି ପର୍ବ ଶୁଭାରମ୍ଭ ହେବେ। ମୁଦ୍ରହସ୍ତ ସେବକ ଯାଇ ପହଞ୍ଚିବେ ମୁଦିରଥ ଆଉ ପ୍ରାର୍ଥନା କରିବେ ମହାପ୍ରଭୁଙ୍କ ବାଡ଼ରେ। ଡୌରକଂ ପ୍ରତିଗୃହ୍ଣନ୍ତୁ ଭବବନ୍ଧ ବିମୋଚକ ସର୍ବଲୋକହିତାର୍ଥାୟ ସ୍ନାନଯାତ୍ରା ବିଧୀୟତେ। ହେ ମହାପ୍ରଭୁ, ଆପଣଙ୍କର ନାମକୁ ଶ୍ରବଣ କରିବା ମାତ୍ରକେ ଜୀବର ସମସ୍ତ ପ୍ରକାର ବନ୍ଧନ ଦୂରୀଭୂତ ହୁଏ, ତାର କୌଣସି ପ୍ରକାର ବନ୍ଧନ ରୁହେ ନାହିଁ। ହେଲେ ଆପଣ ଆଜି ନିଜେ ଡୋରକଂ ପ୍ରତିଗୃହ୍ଣନ୍ତୁ, ନିଜେ ହିଁ ବନ୍ଧନକୁ ସ୍ୱୀକାର କରନ୍ତୁ। ଆପଣଙ୍କୁ ବାନ୍ଧିବାର କ୍ଷମତା ପୃଥିବୀରେ କାହା ପାଖରେ ନାହିଁ। ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାଏ ନରହରି। ସଚରାଚର ଜଗତରେ ଯେତେ ଜୀବ ରହିଛନ୍ତି ସମସ୍ତଙ୍କର ବେକରେ ତିନି ଖଣ୍ଡ ଦଉଡ଼ି ବାନ୍ଧିକିରି ଆପଣ ନଚେଇଲା ବାଲା ମଣିମା, ଆପଣଙ୍କୁ କିଏ ବାନ୍ଧି ପାରିବ? ନିଜେ ହିଁ ବନ୍ଧନକୁ ଆପଣ ସ୍ୱୀକାର କରନ୍ତୁ ମହାପ୍ରଭୁ।
ଯେତେବେଳେ ଏ ପ୍ରକାର ବାକ୍ୟକୁ ମୁଦ୍ରହସ୍ତଙ୍କର ମୁଖାରବିନ୍ଦରୁ ଶୁଣିବେ, ତାପରେ ଡୋର ଲାଗି ତୁଳି ଲାଗି ନୀତି ଅନୁଷ୍ଠିତ ହେଇ ମହାପ୍ରଭୁଙ୍କର ଯେ ବାଡ଼ଗ୍ରାହୀ ଦଇତା ପ୍ରାର୍ଥନା କରିବେ, ପ୍ରଭୁ ଆପଣ ନିଜେ ହିଁ ନିଜର ଯାତ୍ରାକୁ ଶୁଭାରମ୍ଭ କରନ୍ତୁ। ଶ୍ରୀ ଭୁଜକେ ଦଇତାପତି କହିବା ମାତ୍ରକେ ପହଣ୍ଡି କ୍ରମ ଶୁଭାରମ୍ଭ ହେବ। ଭିନ୍ନ ଭିନ୍ନ ପ୍ରକାର ରାଜୋପଚାରକୁ ସ୍ୱୀକାର କରି ନୀଳାଦ୍ରିର ରାଜାଧିରାଜ ମଣିମା ମହାପ୍ରଭୁଙ୍କର ଯେ ଆୟୁଧରାଜ ଚକ୍ରରାଜ ସୁଦର୍ଶନ ରତ୍ନ ସିଂହାସନକୁ ଛାଡ଼ିବେ। ସୁଦର୍ଶନଂ ପୁରସ୍କୃତ୍ୟ ବଳଭଦ୍ରଂ ତତଃ ପରଂ ସୁଭଦ୍ରଂ ଚ ତତୋ ନିତ୍ୱା ଜଗଦୀଶ ସୁରେଶ୍ୱରଂ ନ୍ୟାୟରେ ଯେଉଁ ପହଣ୍ଡିର ବିଧାନକୁ ବର୍ଣ୍ଣନା କରାଯାଇଛି, ପ୍ରଥମେ ସୁଦର୍ଶନ ସୁନ୍ଦର ଢଙ୍ଗରେ ପହଣ୍ଡି ହେଇ ଆସି ଦଇତାମାନଙ୍କର ସ୍କନ୍ଦକୁ ମଣ୍ଡନ କରି ବିରାଜମାନ କରିବେ ସାତ ପାହାଚ ନିକଟରେ। ସେଇଠି ଟୋପର ଲାଗି ନୀତି ଅନୁଷ୍ଠିତ ହୋଇସାରିଲା ପରେ ଧୀର ମନ୍ଥର ଗତିରେ ଯାଇ ବିରାଜମାନ କରିବେ ସ୍ନାନ ମଣ୍ଡପରେ, କିନ୍ତୁ ରୁନ୍ଧା ହେଇନଥିବେ, ସ୍ନାନ ମଣ୍ଡପର ମୂଳ ପିଣ୍ଡିକୁ ବିଜେ ହେଇନଥିବେ ନା। ତାପରେ ସାକ୍ଷାତ ବଡ଼ ଠାକୁରେ ଲାଙ୍ଗଳି ନୀଳ ଚେଳି ଗିରୀଶ ଗିରିବଳ କ୍ଷଂ ରେବତୀ କାମକୋୟଂ ବଡ଼ବାଡ଼ ମଣିମା ଧୀର ମନ୍ଥର ଗତିରେ ମୃଦୁ ପଦପାତ ପୂର୍ବକ ଭକ୍ତମାନଙ୍କର ଭକ୍ତି ରୂପକ ରଜ୍ଜୁରେ ଆକର୍ଷିତ ହେଇକିରି ଆସି ପହଞ୍ଚିବେ ସାତ ପାହାଚ ନିକଟରେ। ସେଇଠି ଘଷା ଜଳ ବିଡ଼ିଆ ମଣୋହି ହେବ ପତି ମହାପାତ୍ର ସେବକଙ୍କ ଦ୍ୱାରା ଏବଂ ତାପରେ ମଥାରେ ଟାହିଆ ବାନ୍ଧିକିରି ସଚରାଚର ଜଗତର ଧୂରକୁ ଧାରଣ କରୁଥିବା ଦେଖୋ ବଲଦେବ ତାଲଧ୍ୱଜ କାମ ପାଲ ଧବଲ ବରଣ ଦୈତ କାଲ ମନ୍ଦ ମନ୍ଦ ହାସି ଯାକେ ନହି ବୈର ମିତ୍ର ପ୍ରବଲ ଅମଲ ଘୃମିତ ନେତ୍ର ବୃନ୍ଦାରକ ବୃନ୍ଦ ବନ୍ଦ୍ୟ ବହୁତ କରୁଣା ରାଶି, ସ୍ୱୟଂ ବହୁତ କରୁଣା ରାଶିକୁ ପରିପ୍ରକାଶ କରୁଥିବା ବଡ଼ବାଡ଼ ମଣିମା ସ୍ୱୟଂ କାମପାଳ, ଯେ ଭକ୍ତଙ୍କର ସମସ୍ତ କାମନାକୁ ପରିପାଳନ କରନ୍ତି, ବଠାକୁରେ ଆସି ପହଞ୍ଚିବେ ସାତ ପାହାଚ ନିକଟରେ ଏବଂ ଧୀର ମନ୍ଥର ଗତିରେ ଯାଇ ବିଜେ ହେବେ, ସ୍ନାନ ମଣ୍ଡପର ଚକା ବୈଠିକୁ ମଣ୍ଡନ କରିବେ। ସେଇ ମଝିରେ ମା ଭଗବତୀ ଭଦ୍ରାଙ୍କର ସୁନ୍ଦର ଢଙ୍ଗରେ ପହଣ୍ଡି ବିଜୟ ଅନୁଷ୍ଠିତ ହେବ। ଭବ ସାଗର ସୁବର୍ଣ୍ଣ ତରଣୀ ବିଚାରୀ ସୁଭଦ୍ରାଙ୍କୁ ବିଜେ କରାଇଲେ ସେହିପରି। ଯେମିତି ସମୁଦ୍ରକୁ ଅତିକ୍ରମ କରିବା ପାଇଁ ଡଙ୍ଗାର ଆବଶ୍ୟକତା ରହିଛି, ଇଏ ଭବସିନ୍ଧୁକୁ ଅତିକ୍ରମଣ କରିବା ନିମନ୍ତେ, ପାରି ହେବା ନିମନ୍ତେ ମା ସୁଭଦ୍ରା ନିଜେ ହେଉଛନ୍ତି ସୁବର୍ଣ୍ଣ ତରଣୀ। ମାଙ୍କର ବର୍ଣ୍ଣ ମଧ୍ୟ ସୁବର୍ଣ୍ଣ ବର୍ଣ୍ଣାଭାଙ୍ଗ। ତେଣୁ ସେ ମାଙ୍କର ସେ ପ୍ରକାର ଗତିରେ ଦଇତାଙ୍କର ସ୍କନ୍ଦକୁ ମଣ୍ଡନ କରି ମା ପହଣ୍ଡି ବିଜୟ ହେବେ। ଆଉ ଶେଷରେ ଆସିବେ ସର୍ବାକର୍ଷଣ କେନ୍ଦ୍ରବିନ୍ଦୁ, ପଛେ ଆସୁଛି କାଳିଆ ଗହଳ ଲଗାଇରେ, ଯାହାଙ୍କୁ ଦେଖିବା ପାଇଁ ଭକ୍ତଜନ ଗୋଟିଏ ବର୍ଷ କାଳ ଚାହିଁ ରହିଥିବେ, କେତେବେଳେ ଇଏ ଛେଚା କଚା ଖାଇକିରି ଶ୍ରୀକ୍ଷେତ୍ରର କାଳିଆ ହାତୀ ଆସି ପହଞ୍ଚିବେ। ଆଉ ମହାପ୍ରଭୁଙ୍କର ସେ ସୁନ୍ଦର ପହଣ୍ଡି ବିଜୟ ଉତ୍ସବକୁ ଦେଖିବା ପାଇଁ ଭକ୍ତ ତଲ୍ଲୀନ ତଦ୍ଗତ ପ୍ରାଣରେ ଅପେକ୍ଷା କରିକି ଥାନ୍ତି। ଆଗରେ ଛାମୁଆ, ପଛରେ ପିଠିଆ, କାଖେ କାଖୁଆଙ୍କୁ ବହି ନାଟ ରଚୁଛନ୍ତି ପାଟ ଗଣା ପରେ ହଟେ ଦୁଲୁକୁଚି ମହି। ଆଉ କର ନାହିଁ ଡେରି, ଭକତର ମନ ଆତୁର ହେଲାଣି ନୟନେ ଲୋତକ ଭରି। ଆହା, ମହାପ୍ରଭୁ ଧୀର ମନ୍ଥର ଗତିରେ ଆନନ୍ଦ ବଜାର ଗୁମୁଟକୁ ଅତିକ୍ରମ କରି ସ୍ନାନ ମଣ୍ଡପକୁ ବିଜୟ ହେବେ ମହାପ୍ରଭୁ। ଲାଗିବ କାଳିଆ ହାତୀ ଆସୁଛନ୍ତି କି ଆଉ। ଯେତେବେଳେ ସ୍ନାନ ମଣ୍ଡପର ଚକା ବୈଠିକୁ ପରିମଣ୍ଡନ କରିବେ ସୁନ୍ଦର ଭାବରେ ଚତୁର୍ଦ୍ଧା ସ୍ୱରୂପଙ୍କୁ ଭକ୍ତମାନେ ଦିବ୍ୟ ସ୍ନାନ ମଞ୍ଚରେ ଦେଖି ଆନନ୍ଦ ଲାଭ କରିବେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ନାନ କରନ୍ତି, ଭାଇ ଭଉଣୀଙ୍କୁ ସାଥିରେ ଧରି ସ୍ନାନ ବେଦିରେ ମହାପ୍ରଭୁ ସ୍ନାନ କରନ୍ତି, ଏ ଜଗତକୁ ଅନନ୍ୟ ସନ୍ଦେଶ ଦିଅନ୍ତି, ଭକ୍ତର ମନୋବାଞ୍ଛାକୁ ପୂରଣ କରନ୍ତି। ଆଉ ସ୍ନାନ ପରେ ମହାପ୍ରଭୁଙ୍କୁ ମଧ୍ୟ ଜ୍ୱର ହୋଇଥାଏ ଆଉ ଅଣସର ଘରକୁ ଯାଆନ୍ତି। ଏ ଭକ୍ତର ମନୋବାଞ୍ଛାକୁ ପୂରଣ କରିବା ଭିତରେ ମହାପ୍ରଭୁ ଭକ୍ତର ମାନ ରକ୍ଷା କରନ୍ତି। ଏ ସ୍ନାନ ଯାତ୍ରାକୁ ନେଇକି ଅଧିକ ଭାବରେ ଚର୍ଚ୍ଚା କରିବା। ମହାପ୍ରଭୁଙ୍କର ଅନନ୍ୟ ଗବେଷକ ଏହାକୁ ନେଇ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା। ସର୍ବରହସ୍ୟମୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ନାନ ଯାତ୍ରା ପବିତ୍ର ଜ୍ୟେଷ୍ଠ ମାସ ପୂର୍ଣ୍ଣମୀ ତିଥିରେ ମହାପ୍ରଭୁଙ୍କର ଏ ଆବିର୍ଭାବ ଯାତ୍ରା ହୁଏ ଆଉ ଏ ଦ୍ୱାଦଶ ଯାତ୍ରାର ପ୍ରଥମ ଯାତ୍ରା ବୋଲି କୁହାଯାଏ। ଆମେ ଚର୍ଚ୍ଚା କରିବା, ମୋ ସହିତ ବରିଷ୍ଠ ଦଇତାପତି ତଥା ଦଇତାପତି ନିଯୋଗର ପୂର୍ବତନ ସମ୍ପାଦକ ଦୁର୍ଗା ଦାସ ମହାପାତ୍ର ଅଛନ୍ତି। ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ସ୍ନାନ ଯାତ୍ରାର ଗୁରୁତ୍ୱ କେମିତି ଦେଖୁଛନ୍ତି? ଏ ଦ୍ୱାଦଶ ଯାତ୍ରାର ପ୍ରଥମ ଯାତ୍ରା କୁହାଯାଏ।
ଜୟ ଜଗନ୍ନାଥ। ତ ପ୍ରଥମରୁ ତ ଆପଣ କହିଲେ ଜଗନ୍ନାଥ ହେଉଛନ୍ତି ସର୍ବରହସ୍ୟମୟ, ତାଙ୍କର ଆଦି ଅନ୍ତ ଏତେବେଳେ ଯାଏଁ କେହି ଜାଣିନାହାନ୍ତି। ଆଜି ପର୍ଯ୍ୟନ୍ତ ବିଜ୍ଞାନରେ ଏତେ ଅଗ୍ରଗତି ହେଲା ପରେ ମଧ୍ୟ ଭାରତ ଏବଂ ଭାରତ ବାହାରେ ଅନେକ ବିଦ୍ୱାନ, ଅନେକ ଗବେଷକ ଜଗନ୍ନାଥଙ୍କର ରହସ୍ୟ ସମ୍ପର୍କରେ, ଜଗନ୍ନାଥଙ୍କର ଉତ୍ପତ୍ତି ସମ୍ପର୍କରେ ଗବେଷଣା କରିଚାଲିଛନ୍ତି, କିନ୍ତୁ ଏତେବେଳେ ଯାଏଁ ସେ ରହସ୍ୟ ଭେଦ କରିପାରିନାହାନ୍ତି କି କରିପାରିବେ ନାହିଁ ମଧ୍ୟ।
ସିଏ ହେଉଛନ୍ତି ସର୍ବ ରହସ୍ୟମୟ, ଯାହା କହିଲେ ଆପଣ। ସିଏ ଏଠି ଜଗନ୍ନାଥ ରୂପରେ, ଦାରୁ ବ୍ରହ୍ମ ରୂପରେ ପୂଜା ପାଉଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ଯେଉଁ ଦ୍ୱାଦଶ ଯାତ୍ରା, ଏ ଦ୍ୱାଦଶ ଯାତ୍ରା ସ୍ୱୟଂ ପରମ ବ୍ରହ୍ମଙ୍କର, ଦାରୁ ବ୍ରହ୍ମଙ୍କର ନିର୍ଦ୍ଦେଶ କ୍ରମେ ଇନ୍ଦ୍ରଦ୍ୟୁମ୍ନ ଏବଂ ବ୍ରହ୍ମାଙ୍କୁ ଯେତେବେଳେ ପ୍ରତିଷ୍ଠା କରାଗଲା ମନ୍ଦିର ଦ୍ୱିତୀୟ ମନ୍ୱନ୍ତରର ପ୍ରଥମ ସତ୍ୟଯୁଗରେ ବ୍ରହ୍ମାଙ୍କ ଦ୍ୱାରା, ଏଇଠି ମୁଁ କହି ରଖିବାକୁ ଚାହେଁ, ଦ୍ୱିତୀୟ ମନ୍ୱନ୍ତର ପ୍ରଥମ ସତ୍ୟଯୁଗରେ ବ୍ରହ୍ମାଙ୍କ ଦ୍ୱାରା, ଇନ୍ଦ୍ରଦ୍ୟୁମ୍ନଙ୍କର ଦ୍ୱାରା ବ୍ରହ୍ମା ବ୍ରହ୍ମଲୋକରୁ ଆସିଥିଲେ ଆଦ୍ୟ ମନ୍ଦିର ଏବଂ ଜଗନ୍ନାଥଙ୍କୁ ସେଠାରେ ପ୍ରତିଷ୍ଠା କରିଥିଲେ। କିନ୍ତୁ ତା ପୂର୍ବରୁ ଜଗନ୍ନାଥ ନୀଳମାଧବ ରୂପରୁ ଦାରୁ ବ୍ରହ୍ମ ରୂପେ ରୂପାନ୍ତରିତ ହୋଇଥିଲେ ବ୍ରହ୍ମାଙ୍କର ପ୍ରଥମ ମନ୍ୱନ୍ତରର ଦ୍ୱିତୀୟ ସତ୍ୟଯୁଗରେ। ବ୍ରହ୍ମାଙ୍କର ପ୍ରଥମ ମନ୍ୱନ୍ତରର ଦ୍ୱିତୀୟ ସତ୍ୟଯୁଗରେ ଦାରୁ ବ୍ରହ୍ମ ରୂପ ନେଇଥିଲେ ଏବଂ ଦ୍ୱିତୀୟ ମନ୍ୱନ୍ତରର ପ୍ରଥମ ସତ୍ୟଯୁଗରେ ବ୍ରହ୍ମାଙ୍କ ଦ୍ୱାରା, ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା, ନିର୍ମିତ ହୋଇଥିବା ଆଦ୍ୟ ଜଗନ୍ନାଥ ମନ୍ଦିରରେ ପ୍ରତିଷ୍ଠା ହେଲେ, ସ୍ଥାପିତ ହେଲେ। ସେଇଠି ଜଗନ୍ନାଥ ଇନ୍ଦ୍ରଦ୍ୟୁମ୍ନଙ୍କୁ ନିର୍ଦ୍ଦେଶ ଦେଇଥିଲେ ତାଙ୍କର ଯାନି ଯାତ୍ରା, ତାଙ୍କ ପୂଜା ପର୍ବ, ତାଙ୍କର ଯେଉଁ ବିଧି ବ୍ୟବସ୍ଥା ଅଛି ପୂଜା ପର୍ବାଣୀର, ଭୋଗ ରାଗ ଇତ୍ୟାଦିର, ସେ କେମିତି କରିବ ତା ନିର୍ଦ୍ଦେଶ ନିଜେ ସ୍ୱୟଂ ଜଗନ୍ନାଥ ଦେଇଥିଲେ। ଏବଂ ସେଠି ସେ କହିଥିଲେ, ଯେହେତୁ ପ୍ରଥମ ମନ୍ୱନ୍ତରର ଦ୍ୱିତୀୟ ସତ୍ୟଯୁଗରେ ସେ ଆବିର୍ଭୂତ ହୋଇଥିଲେ ଏବଂ ଦ୍ୱିତୀୟ ମନ୍ୱନ୍ତରର ପ୍ରଥମ ସତ୍ୟଯୁଗରେ ବ୍ରହ୍ମାଙ୍କ ଦ୍ୱାରା ସେ ପ୍ରତିଷ୍ଠିତ ହେଲେ ଏବଂ ଜ୍ୟେଷ୍ଠ ପୂର୍ଣ୍ଣିମାସୀ ଦିନ ତାଙ୍କର ଆବିର୍ଭାବ ହେଇଥିଲା, ତେଣୁ ଜ୍ୟେଷ୍ଠ ପୂର୍ଣ୍ଣିମାସୀ ଦିନକୁ ତାଙ୍କର ଆବିର୍ଭାବ ଦିବସ ବା ଜନ୍ମ ଦିବସ ରୂପେ ପାଳନ କରିବା ପାଇଁ।
ସାର୍, ଏଇ ଯେଉଁ ଆବିର୍ଭାବ ଦିବସର କଥା ଆପଣ କହୁଛନ୍ତି, କେଉଁ ଆବିର୍ଭାବ? ଯେଉଁ ଅପୁରୁଷ ଦାରୁ, ସେଇ ଦାରୁର ଆବିର୍ଭାବ ନା ମୂର୍ତ୍ତି ଗଢ଼ା ହେଲା ପରେ ଯେତେବେଳେ ଆମେ ଦେଖୁଥିଲେ ଦିଅଁମାନଙ୍କୁ, ସେଇ ଆବିର୍ଭାବ?
ସେ ଯେଉଁ ଆପଣ ସ୍କନ୍ଦ ପୁରାଣର, ବେଦବ୍ୟାସଙ୍କର ରଚନା ସ୍କନ୍ଦ ପୁରାଣରେ ଯାହା ବର୍ଣ୍ଣନା ଅଛି 29ତମ ଅଧ୍ୟାୟରେ, ସେଥିରେ ଦ୍ୱାଦଶ ଯାତ୍ରା ସମ୍ପର୍କରେ ବର୍ଣ୍ଣନା ଆରମ୍ଭ ହେଇଛି ଏବଂ ସ୍ନାନ ପୂର୍ଣ୍ଣିମା ଯେହେତୁ ପ୍ରଥମ ଯାତ୍ରା, ତାପରେ ବିସ୍ତୃତ ଭାବରେ ବର୍ଣ୍ଣନା ଅଛି। ଆପଣ ଯେଉଁ ପଚାରିଲେ, ବାସ୍ତବିକ ଦାରୁ ବ୍ରହ୍ମ ରୂପରେ ସେ ଆବିର୍ଭୂତ ହେଇଥିଲେ। ତା ପୂର୍ବରୁ ସେ ଅପୁରୁଷ ଦାରୁ ଯାହା ଆସିଥିଲା, ତାକୁ ସ୍ୱୟଂ ଜଗନ୍ନାଥ ନିଜେ ବାର୍ଦ୍ଧକି କାର୍ପେଣ୍ଟର ରୂପେ, ବଢ଼େଇ ରୂପେ ଆସିକି ନିଜେ ତିଆରି କରିଥିଲେ ଏବଂ ସେ ରୂପ ନିଜେ ନେଇଥିଲେ। ଏବଂ ସେ ରୂପ ନେଲା ପରେ ପୁଣି ତାକୁ ତ ପ୍ରତିଷ୍ଠା କରାଯିବ ନା। ବିଗ୍ରହଙ୍କୁ ନିର୍ମାଣ କଲା ପରେ ତାଙ୍କ ଦେହରେ ପ୍ରାଣ ପ୍ରତିଷ୍ଠା ଏବଂ ପ୍ରତିଷ୍ଠିତ ହେବା ଦରକାର। ତେଣୁ ସେ ଅପୁରୁଷ ଦାରୁରୁ ନିର୍ମିତ ହେଇଥିଲେ ମଧ୍ୟ ପ୍ରତିଷ୍ଠା କରିବା ପାଇଁ ସେମିତି ଯୋଗ୍ୟ ବିଦ୍ୱାନ ପଣ୍ଡିତଙ୍କର ଆବଶ୍ୟକତା ଅଛି। ତେଣୁ ବ୍ରହ୍ମଲୋକକୁ ଗଲେ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ। ତେଣୁ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରିବା ଭିତରେ, ଏହା ଭିତରେ ପ୍ରଥମ ମନ୍ୱନ୍ତରରୁ ଦ୍ୱିତୀୟ ସତ୍ୟଯୁଗରୁ ଦ୍ୱିତୀୟ ମନ୍ୱନ୍ତର ପ୍ରଥମ ସତ୍ୟଯୁଗ, ଏତେ ସମୟ ପର୍ଯ୍ୟନ୍ତ, ଏତେ ଶହ ବର୍ଷ ପର୍ଯ୍ୟନ୍ତ, ଏତେ ହଜାର ବର୍ଷ ପର୍ଯ୍ୟନ୍ତ ଜଗନ୍ନାଥ ଗୁଣ୍ଡିଚା ମନ୍ଦିରରେ ହିଁ ଚତୁର୍ଦ୍ଧା ଦାରୁ ବିଗ୍ରହ ଥିଲେ। ତାପରେ ଦ୍ୱିତୀୟ ମନ୍ୱନ୍ତର ସତ୍ୟଯୁଗରେ ପ୍ରତିଷ୍ଠିତ ହେଲେ ଏବଂ ସେଇଠି କହିଲେ ମୋର ଦ୍ୱାଦଶ ଯାତ୍ରା କେମିତି ପାଳନ କରିବ। ଏବଂ ସେଠି ସେ କାଟେଗୋରିକାଲି କହିଛନ୍ତି, ମୋତେ ବଳରାମ, ବଳଭଦ୍ରଙ୍କୁ, ବଳରାମଙ୍କୁ ଏବଂ ସୁଭଦ୍ରାଙ୍କୁ ଏବଂ ଚକ୍ରକୁ ନେଇକିନା ତମେ ମଞ୍ଚା ସ୍ନାନ କରିବ, ସ୍ନାନ ମଣ୍ଡପକୁ ନେବ, ମଞ୍ଚା ସ୍ନାନ କରିବ, 108 ଗରା ପାଣି ମୋତେ ସ୍ନାନ କରେଇବ। କେଉଁଠୁ ସ୍ନାନ କରିବ ନା ଉତ୍ତର ଦ୍ୱାରରେ ଶୀତଳାଙ୍କ ପାଖରେ ଯେଉଁ କୂଅ ଅଛି, ଯାହାକୁ ଅମୁଆ କୂଅ କୁହାଯାଏ, ସୁନା କୂଅ ବୋଲି ତାକୁ ତ ଆମ ଭାଷାରେ, ଆମ ଓଡ଼ିଆ ଭାଷାରେ ଆମେ ତାକୁ ସୁନା କୂଅ ବୋଲି କହୁ।
ସୁନା କୂଅ ବି କେହି କେହି କୁହନ୍ତି।
ସେ କୂଅଟି ସଦାବେଳେ ବର୍ଷ ଯାକ 364 ଦିନ ତା ମୁହଁ ବନ୍ଦ ହେଇକି ଥାଏ। କେବଳ ସ୍ନାନ ପୂର୍ଣ୍ଣିମା ଦିନ ହିଁ ତାର ଜଳ ବ୍ୟବହାର କରାଯାଏ। ଆମର ବୈଦିକ ପରମ୍ପରା ଅନୁସାରେ କୁହାଯାଏ ଯେ କୌଣସି ଦେବତାଙ୍କର କାର୍ଯ୍ୟ କରିବା ପାଇଁ, ଅଭିଷେକ ଇତ୍ୟାଦି କାର୍ଯ୍ୟ କରିବା ପାଇଁ ଫ୍ଲୋଇଂ ୱାଟର, ଯେଉଁ ଜଳ ପ୍ରବାହିତ ହେଉଥିବ ପ୍ରାୟତଃ, କିମ୍ବା ଝର ସୃଷ୍ଟି ହେଇକି ଜଳ ସୃଷ୍ଟି, କୂଅ ବା ଗାଡ଼ିଆ ବା ପୋଖରୀ ବା ୱାଟର ବଡି ହେଉଥିବ, ସେଇ ୱାଟର ବଡ଼ିରୁ ଜଳ ଦେଇକିନା ଠାକୁରଙ୍କୁ ଅଭିଷେକ କରାଯାଇପାରିବ। କୌଣସି ମତେ ଯେଉଁ ଅବରୁଦ୍ଧ ବା ବନ୍ଦ ହେଇଥିବା ସ୍ଥାନରୁ ଜଳକୁ ପୂଜା ପାଇଁକା ବ୍ୟବହାର କରାଯିବା ବିଧି ବ୍ୟବସ୍ଥା ନାହିଁ। କୁହାଯାଏ, ବିଦ୍ୱାନମାନେ ତ କୁହନ୍ତି, ଜଗନ୍ନାଥ ସଂସ୍କୃତି ଆମର ଭାରତରେ ସମସ୍ତ ସମ୍ପ୍ରଦାୟର ସଂସ୍କୃତିର ହେଉଛି ମିଳନ ସ୍ଥଳ। ସବୁ ସମ୍ପ୍ରଦାୟ ଜଗନ୍ନାଥଙ୍କ ଭିତରେ ନିଜକୁ ଦେଖନ୍ତି। ସେ ସବୁ ସମ୍ପ୍ରଦାୟର ଇଷ୍ଟଙ୍କୁ ସେ ଜଗନ୍ନାଥଙ୍କ ଦେହରେ ଦେଖନ୍ତି। କିଏ ରାମ ରୂପେ ଦେଖେ, କିଏ କୃଷ୍ଣ ରୂପ ଦେଖେ। ତେଣୁ ଏଇଭଳି ରହସ୍ୟମୟ ଠାକୁର ସିଏ। ତେଣୁ ସିଏ ଯେତେବେଳେ ସ୍ନାନ ତାଙ୍କ ଯାତ୍ରା କରିବା ପାଇଁ କହିଲେ, ସେଇ ସ୍ନାନ ଯାତ୍ରା ଦିନ ତାଙ୍କ ଆବିର୍ଭାବ ହେଲା, ତାଙ୍କ ଜନ୍ମ ଦିବସ ରୂପେ ପାଳନ କରିବା ପାଇଁ କହିଲେ। ଏବଂ ସେଠି ଯେଉଁ ବିଦ୍ୱାନମାନଙ୍କର କିଛି ମତ ରହିଲା, ଏ ଯେଉଁ ୱାଟର ବ୍ୟବହାର କରାଯାଉଛି ସୁନା କୂଅରୁ, ଯେ ଏଇଟା ବୈଦିକ ପରମ୍ପରାର ପ୍ରଭାବ ନୁହଁ, ସମ୍ଭବତଃ ଟ୍ରାଇବାଲ କଲଚର ଯେହେତୁ ବିଶ୍ୱାବସୁ ଦ୍ୱାରା ପୂଜିତ ହେଉଥିଲେ ନୀଳମାଧବ ରୂପେ, ତେଣୁ ଟ୍ରାଇବାଲ କଲଚରର ପ୍ରଭାବ ଏଠି ପରିଲକ୍ଷିତ ହୁଏ। ଟ୍ରାଇବାଲ କଲଚରରେ ଅଛି କ'ଣ ନା ଆବଦ୍ଧ ହୋଇଥିବା ସ୍ଥାନରୁ ଜଳ ଦେଇକିନା ତାଙ୍କ ଠାକୁରଙ୍କୁ ସେ ସ୍ନାନ କରନ୍ତି। ତେଣୁ କେତେକ ବିଦ୍ୱାନ ଯେଉଁମାନେ ମତ ଦିଅନ୍ତି ଜଗନ୍ନାଥ ହେଉଛନ୍ତି ଶବର ଦେବତା ବା ଶବର ସଂସ୍କୃତିରୁ ଜଗନ୍ନାଥଙ୍କ ସଂସ୍କୃତିର ଆରମ୍ଭ ହେଇଛି ବା ମିଶ୍ରଣରେ ମିଶ୍ରଣ ହେଇଛି, ତେଣୁ ସେମାନଙ୍କ ମତ ଯେ ଏଇ ଯେଉଁ ପରମ୍ପରା ଏଇଟା ହେଉଛି ଗୋଟେ ଶବର ପରମ୍ପରା, ତାନ୍ତ୍ରିକ ପରମ୍ପରା। ଯାହା ବି ହେଉ, ଜଗନ୍ନାଥଙ୍କ ନିର୍ଦ୍ଦେଶ ମତେ ସେଇ ସୁନା କୂଅରୁ ବା ଶୀତଳଙ୍କ ପାଖରେ ଯେଉଁ କୂଅ ରହିଅଛି ସେ କୂଅରୁ ପାଣି ଆସେ ଏବଂ ପ୍ରାୟତଃ ସୁଗନ୍ଧିତ ଜଳ ତା ଦେହରେ ତା ପୂର୍ବରୁ ତା ବ୍ୟବସ୍ଥା କରାଯାଇଥାଏ। ଅଗୁରୁ, ଚନ୍ଦନ, କର୍ପୂର ଇତ୍ୟାଦି ସୁଗନ୍ଧିତ ଦ୍ରବ୍ୟ, ସୁଗନ୍ଧିତ ଫୁଲ ତା ଦେହରେ ରଖାଯାଏ ଏବଂ ଠାକୁରଙ୍କ ପାଖରେ ଠାକୁର ସ୍ନାନବିଧିରେ ବସିଲା ପରେ ତାକୁ ଯେଉଁମାନେ ଗରାବଡ଼ୁ ସେବକ ଅଛନ୍ତି ସେମାନଙ୍କ ଦ୍ୱାରା ତାକୁ ସ୍ନାନ ବେଦିକି ଅଣାଯାଏ।
ଯେଉଁ କଥା କେହି ଦେଖିପାରନ୍ତି ନାହିଁ, ଯେଉଁ ଦିଅଁ ହେଲେ ଅସୂର୍ଯ୍ୟ ପଶ୍ୟାଂ, ସୂର୍ଯ୍ୟ ଚନ୍ଦ୍ର ବାୟୁଙ୍କର ଯେଉଁ ଗର୍ଭଗୃହ ଚିନ୍ତାମଣି ମଣ୍ଡପ ମଧ୍ୟକୁ ପ୍ରଚଳନ ନାହିଁ, ପ୍ରବେଶ ନାହିଁ, ସବୁ କଥା ଦାଣ୍ଡ ଦେଖିବ ନା କେମିତି ମଙ୍ଗଳାଳତୀ ଆରମ୍ଭ ହେବେ। ତାପରେ ମଇଲମ ବଢ଼ିକିରି ତଡ଼ପ ସଜ ପିନ୍ଧିବେ ମହାପ୍ରଭୁ, ନିଜର ଆହ୍ନିକ ପାଇଁ ପ୍ରସ୍ତୁତି ଗ୍ରହଣ କରିବେ। ଖଣ୍ଡେ ଗାମୁଛା ପିନ୍ଧିବେ, ଖଣ୍ଡେ ବାଁ ହାତ ନିଜର ବାମ ହସ୍ତରେ ଆଉ ଖଣ୍ଡେ ଗାମୁଛାକୁ ପହରଣ କରିକିରି ଧାରଣ କରିବେ। ତାପରେ ଯେଣୁ ଛେଚା କଚା ଖାଇକି ଆସିଛନ୍ତି, ଅଚଳ ମହାମେରୁ ଶ୍ରୀଅଙ୍ଗରୁ ଝାଳ ବହି ଯାଇଥିବ। ଯିଏ ମହାପ୍ରଭୁଙ୍କର ଦତ୍ତ ମହାପାତ୍ର ସେବକ ମହାପ୍ରଭୁଙ୍କ ମୁହଁକୁ ପୋଛି ପକେଇବେ। ଆହା, ଶ୍ରୀଅଙ୍ଗରୁ ଯେଉଁ ଗଳଦ୍ଘର୍ମ ବହିଥିବ ସେ ଘର୍ମକୁ ଅପନୋଦନ କରେଇବା ନିମନ୍ତେ, ସେ ଝାଳକୁ ଶ୍ରମବିନ୍ଦୁକୁ ଲାଘବ କରିବା ନିମନ୍ତେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ମୁହଁ ପୋଛା ହେବ। ସେ ନୀତିର ନାଁ ହେଉଛି ଅଧର ପୋଛା। ନା ଅଧର ପୋଛା ହେଲା ବେଳକୁ ସେପଟେ ସୁନା କୂଅରୁ ଜଳ ଉତ୍ତୋଳନ କାର୍ଯ୍ୟ ଶୁଭାରମ୍ଭ ହୋଇଯିବ। ସୁନା ଗୋସେଇଁ ଥିବେ, ମୁଦିରଥ ଥିବେ, ପୂଜାପଣ୍ଡା ସାମନ୍ତ ଗରାବଡ଼ୁଙ୍କ ମାଧ୍ୟମରେ ଜଳ ଉତ୍ତୋଳନ ହେବ। 108 ଜଳକୁମ୍ଭ ଉତ୍ତୋଳନ ହୋଇ ଘେନାଣ ଘରେ, ଅର୍ଥାତ୍ ଚାହାଣୀ ମଣ୍ଡପ ନିକଟରେ ଥିବା ଗୋଟେ ଅଧିବାସ ଘର, ସେଠି 108 ଜଳକୁମ୍ଭକୁ ପନ୍ତିରେ ରଖାଯିବ ସୁନ୍ଦର ଭାବରେ ଗରାବଡ଼ୁ ସେବକଙ୍କ ଦ୍ୱାରା। 4 ଗୋଟି ଦ୍ରବ୍ୟ ନିକ୍ଷେପ ହେବ, ଚନ୍ଦନ, କର୍ପୂର, କେଶର ଏବଂ ଚୁଆ, ଯାହାକୁ ଦେଉଳ ଭାଷାରେ ଚଉସମ ବୋଲି ଗ୍ରହଣ କରାଯାଇଛନ୍ତି। ସେ 4 ଗୋଟି ଦ୍ରବ୍ୟ ନିକ୍ଷେପ ହେବ ଏବଂ ପ୍ରତ୍ୟେକଟି କୁମ୍ଭ ଉପରେ, ମାଟି କୁମ୍ଭ ଉପରେ ଗୋଟେ ଗୋଟେ ନଡ଼ିଆ ଏବଂ କରିଆ ନିଶ୍ଚିତ ଭାବରେ ସଂଯୁକ୍ତ କରାଯିବ। ଏବଂ ସେପଟେ ମହାପ୍ରଭୁଙ୍କର ଦିବ୍ୟ ପାହାନ୍ତି ଅବକାଶ ଆରମ୍ଭ ହେବ। ମହାପ୍ରଭୁ ଯେମିତି ପ୍ରତିଦିନ ସ୍ନାନ କରନ୍ତି, ଦର୍ପଣୀ ସ୍ନାନ, ପ୍ରତିବିମ୍ବ ସ୍ନାନ, ସେ ପ୍ରକାର କର୍ମ ଶୁଭାରମ୍ଭ ହେବେ ସ୍ନାନ ମଣ୍ଡପ ଉପରେ। ଏବଂ ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ପୂର୍ଣ୍ଣିମା ଉତ୍ସବର ସେ ପ୍ରତିବିମ୍ବ ସ୍ନାନ ନୀତି ଅନୁଷ୍ଠିତ ହୋଇସାରିବା ପରେ ଜଳ ବିଜେ ହେବେ। ମହାପ୍ରଭୁ ସାମାନ୍ୟ ବେଶ ହେଇଥିବେ, ବୋଇରାଣୀ ପିନ୍ଧିଥିବେ, ଭିନ୍ନ ଭିନ୍ନ ପ୍ରକାର ପୁଷ୍ପାଳଙ୍କାର ଗଭା ଗୁଣା ଝୁମ୍ପା ଶ୍ରୀଅଙ୍ଗରେ ମଣ୍ଡି ହେଇକି ଥିବେ ଏବଂ ତାପରେ ଜଳ ପୂଜା ଅନୁଷ୍ଠିତ ହେବ। ଦର୍ଶକ ବନ୍ଧୁ, ଯିଏ ସ୍ୱୟଂ ଜଳଧିରେ ଶୟନ କରନ୍ତି ଜଗନ୍ନାଥ, ଯିଏ ଜଳଧି ଜେମାଙ୍କୁ ବରଣ କରିଛନ୍ତି ମହାଲକ୍ଷ୍ମୀଙ୍କ ସହିତ, ଯାହାଙ୍କର ପାଣି ଗ୍ରହଣ ହେଇଛି, ଆଉ ଯିଏ ଜଳକୁ ଏତେ ଭଲ ପାଆନ୍ତି ଯେ ନାରାୟଣଙ୍କର ନାମରେ ହିଁ ନାର ଶବ୍ଦ ପ୍ରୟୋଗ ହେଇଛନ୍ତି, ଯିଏକି ଜଳମାନଙ୍କର ସମୂହ। ତେଣୁ ସେ ପ୍ରକାର ଭାବଧାରାକୁ ଉଦ୍ରେକ କରି ପାଥେୟ କରି ମଣିମା ମହାପ୍ରଭୁଙ୍କ ନିକଟରେ ଅତି ସୁନ୍ଦର ଭାବରେ ଜଳ ପୂଜା ନୀତି ଅନୁଷ୍ଠିତ ହେବ। ଷୋଡ଼ଶ ଉପଚାର ବିଧିରେ ଜଳ ପୂଜା ବଢ଼ିବ। ମହାପ୍ରଭୁଙ୍କ ନିକଟରେ ଜଳକୁ ମଣୋହି କରାଯିବ ପୂଜାପଣ୍ଡା ସାମନ୍ତଙ୍କ ସେବକଙ୍କ ଦ୍ୱାରା। ଶଙ୍ଖ ପାଣି ପଡ଼ିସାରିବା ପରେ ଜଳ ସଂସ୍କାର ହେବ ଏବଂ ତାପରେ ଦିବ୍ୟ ସ୍ନାନ ନୀତି ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ଗରାବଡ଼ୁ ଜଳ ନେଇକରି ଯିବେ, ମେକାପଙ୍କର ହାତକୁ ଦେବେ। ମେକାପ ହାତରେ ଗୋଟେ ରୂପା ପିଙ୍ଗଣ ଧରିଥିବେ ଏବଂ ମେକାପଙ୍କର ପିଙ୍ଗଣରେ ଯେତେବେଳେ ସମସ୍ତ ଜଳ ଗୋଟିଏ ପରେ ଗୋଟିଏ ଜଳକୁମ୍ଭ ପରିପୂର୍ଣ୍ଣ ହେଇଯିବେ, ସେ ପୂଜାପଣ୍ଡାଙ୍କ ହାତକୁ ବଢ଼େଇବେ ଆଉ ପୂଜାପଣ୍ଡା ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଜଳ ଲାଗି କରିବେ। ସଶିରସ୍କ ସ୍ନାନ କରିବେ ମହାପ୍ରଭୁ। ମଥାଠୁ ନେଇକରି ଶ୍ରୀଚରଣାରବିନ୍ଦ ପର୍ଯ୍ୟନ୍ତ ଯେତିକି ଜଳ ଥିବ 10 ଭାଗ ଜଳ କେବଳ ମୁଖୋଦେଶରେ ଲାଗି ହେବେ, ଆଉ 6 ଭାଗ ଜଳ ଅନ୍ୟ ଶ୍ରୀଅଙ୍ଗରେ ଲାଗି ହେବେ ଏବଂ ତାପରେ ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ନୀତି ଅନୁଷ୍ଠିତ ହେଉଥିବ। ସ୍ନାନ ଜଳରୁ ବିନ୍ଦୁଏ ପାଇବା ପାଇଁ ଭକ୍ତମାନେ ଅପେକ୍ଷା କରିକି ଥାନ୍ତି। ଆର୍ତି ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନୀ ଚାରି ପ୍ରକାର ଭକ୍ତ ଚାହିଁ ରହିଥାନ୍ତି, କେତେବେଳେ ସ୍ନାନାଦ୍ର ପୁରୁଷୋତ୍ତମ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଗମ ଗମ ଜଳବିନ୍ଦୁ ନିପତିତ ହେଉଥିବ। ଆଉ ସେହି ସମୟରେ ଜଗନ୍ନାଥଙ୍କୁ ଯିଏ ଦେଖିବ, ଶାସ୍ତ୍ରକାର ବର୍ଣ୍ଣନା କରୁଛନ୍ତି, ତାର ପୁନର୍ଜନ୍ମ ହେବ ନାହିଁ, ସେ ଅନ୍ୟ କୌଣସି ମାତୃଗର୍ଭରେ ପ୍ରବେଶ କରିବ ନାହିଁ। ତାପରେ କ'ଣ କ'ଣ ନୀତି ଅନୁଷ୍ଠିତ ହୁଏ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଦିନ, ଜ୍ୟେଷ୍ଠୀ ଦିନ, ଜ୍ୟେଷ୍ଠୀ ଏବଂ ମହାଜ୍ୟେଷ୍ଠୀ ମଧ୍ୟରେ କ'ଣ ରହିଛି ପ୍ରଭେଦ ଆମେ ଜାଣିବା ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ମଣିମା ମହାପ୍ରଭୁଙ୍କୁ ମନ ଭରି ଭଲ ପାଉଥାନ୍ତୁ, ତାଙ୍କ ଛଡ଼ା ଆଉ କାହାର ଶରଣାଗତ ହୁଅନ୍ତୁ ନାହିଁ ଓ ଆମ ଜଗନ୍ନାଥ କାର୍ଯ୍ୟକ୍ରମ ମାଧ୍ୟମରେ ଆମ ସହିତ ଜଡ଼ିତ ହେଇଥାନ୍ତୁ। ଜୟ ଜଗନ୍ନାଥ।
जगन्नाथ भगवान के दर्शन करने आई हूँ और मेरी बहुत इच्छा थी, एकादशी का यहाँ उद्यापन होता है। यहाँ आने के बाद ऐसे लगा कान्हा जी साक्षात हमारे साथ हैं और मैं भगवान से यही कहती हूँ, मेरा परिवार सदा सुखी रहे, मेरे घर वर सब अच्छा से रहे, दुख दारिद्र दूर कर दिए भगवान, मेरे हर मनोकामना पूर्ण कर दिए।
दर्शन करने के बाद बहुत अच्छा लग रहा है, इतना अच्छा लग रहा है और इतने अच्छे से दर्शन हुए, हमको कोई दिक्कत नहीं आई। बहुत अच्छे से दर्शन हो रहा है और मतलब बहुत अच्छा लग रहा है।
बहुत बहुत खुशी हुई दर्शन करके। भगवान बहुत पुण्य कमाए हैं जो भगवान का दर्शन मिल गया, लेकिन बहुत भीड़ थी, दब गए, लेकिन बहुत अच्छा लग रहा है।